ପ୍ରଥମେ ଆମେ ଆସିଛୁ, ଆସୁ ଆସୁ 5 ବର୍ଷ ଭିତରେ ତମକୁ ତମ ଛୋଟ ଛୋଟ ବ୍ୟବସାୟ କରିବା ପାଇଁ ପ୍ରତି ମହିଳାଙ୍କୁ, 1.5 କୋଟି ମହିଳାଙ୍କୁ 5000 ଲେଖାଏଁ ଟଙ୍କା ଯୋଗାଇ ଦେଲେ। ଏବେ 65 ଲକ୍ଷ ମହିଳା ପାଇସାରିଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସମସ୍ତେ ପାଇବେ। ବିଚାର କରନ୍ତୁ, ଗୋଟିଏ ଗୋଷ୍ଠୀରେ ଯଦି 10 ଜଣ ଭଉଣୀ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର, ସେଥିରୁ 10 ଜଣ ଯଦି ସୁଭଦ୍ରା ଯୋଜନାରେ ପଇସା ପାଇଲେ, ତାହେଲେ ତାଙ୍କର 50,000 50,000 ହେଇକି ଗୋଟିଏ ଗୋଷ୍ଠୀର ଲକ୍ଷେ ଟଙ୍କା ଉପରି ପଇସା ସରକାର ଦେଲେ ତମ ବ୍ୟବସାୟକୁ ତମେ ବଢ଼େଇବ ବୋଲିକିରି। ଆଉ ଆମେ ଚାହୁଁଛେ ଲୋକଟା ମୂଳରୁ ଦୃଢ଼ ହଉ। ଆମେ ଛୁଆଟିଏ ଜନ୍ମ ହେଇଥିବ, ତାକୁ ଯଦି ଗାଈ କ୍ଷୀର ମୁନ୍ଦାଏ ପିଇବାକୁ ଦବା ନାହିଁ, ତାକୁ ଯଦି ଅବହେଳା କରିବା, ତାହେଲେ ପିଲା ବଡ଼ ହେଲେ ତାକୁ ରୋଗ ବୈରାଗ ନିଶ୍ଚିତ ଭାବ। ଆପଣମାନେ ମୋତେ ସମସ୍ୟା ଦେବେ, ମୁଁ ତାକୁ ସମାଧାନ କରିବି, କିନ୍ତୁ ମୁଁ ଆସିଲେ କହିଦେବେ, ମୁଁ ପଳେଇଲା ପରେ କାଗଜ ମୋ ପାଖରେ ଯଦି ପହଞ୍ଚିବ ନାହିଁ ତାହେଲେ କାମ ହେଇପାରିବ କି? ମୋର ଭାଇ ଇନ୍ଦିରା ଆବାସ ବୋଲି କହୁଛନ୍ତି, ଭାଇ ଇନ୍ଦିରା ଆବାସ, ଇନ୍ଦିରା ଆବାସ କଥା କହୁଛନ୍ତି। ମୁଁ ଗୋଟିଏ କଥା କହୁଛି ଭାଇଙ୍କୁ, ମୋ ଭାଇକୁ, ଭାଇଟି, ମୋ ଭାଇଟି ଶୁଣ, ବର୍ତ୍ତମାନ ଆଉ ଇନ୍ଦିରା ଆବାସ ନାହିଁ। ତମେ ଯଦି ଇନ୍ଦିରା ଆବାସ କହିବ ତାହେଲେ ଗୋଟେ ବି ଘର ପାଇବ ନାହିଁ।
ଏଠି ପ୍ଲିଜ ଗୋଟିଏ ପଦ।
ମୁଁ କହିଦିଏ।
10ଟା ଇନ୍ଦିରା ଆବାସ ବାଦଲ ବାବୁ ବନ୍ଦ କରିଦେଇଛନ୍ତି ପେଟିସନ ଦେଇକିରି। ସେଇ ଲୋକ ଗୁଡ଼ା ନିରୀହ ଗୁଡ଼ାକ ପାଉନାହାନ୍ତି ପଇସା, ସେଇଟା କିନ୍ତୁ ଆପଣ ଟିକେ କଲେକ୍ଟରଙ୍କ ସହିତ କଥା ହେଇକି ଟିକେ।
ଠିକ ଠିକ, ଶୁଣନ୍ତୁ, ଏବେ କ'ଣ ହେଇଛି ନା ବିଗତ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ, ଆଉ ଏବେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଯେଉଁ ସରକାର ଅହଙ୍କାରର ସହିତ କହୁଥିଲା, ଯେତେବେଳେ ସମୀକ୍ଷା କରାହେଲା, ଭାଇମାନେ ଆମେ ଯେତେବେଳେ ପିଲା ହେଇଥିଲେ ଆମେ ଗୋଟେ କାମ କରୁଥିଲେ, ଆମ ସିଲଟକୁ ପାଣିରେ ପୋଛିକିରି ଓଦା କରିଦେଉଥିଲେ, ସଫା ହେଇଗଲା ସିଲଟ। ସେଠୁ ଆମେ କ'ଣ କହୁଥିଲେ, ସେ ସିଲଟର ପାଣି ମରିବା ପାଇଁ ନଈର ପାଣି ନଈକି ଯା, ପୋଖରୀ ପାଣି ପୋଖରୀକି ଯା, ମୋ ସିଲଟ ଶୁଖି ଯା, କହୁଥିଲେ ନା ନାଇଁ? ନଈର ପାଣି ନଈକି ଗଲା, ପୋଖରୀ ପାଣି ପୋଖରୀକି ଗଲା, ଆଉ ପିଲାର ସିଲଟଟି ଶୁଖିଗଲା। ସର୍ବପ୍ରଥମେ ମା ଝାଡ଼େଶ୍ୱରୀଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ ଜଣାଉଛି। ଏଇ ଚଢ଼େୟାପଲ୍ଲୀ ଗ୍ରାମ ପଞ୍ଚାୟତର ସମସ୍ତ ଦେବାଦେବୀ ସମସ୍ତଙ୍କ ଚରଣ ତଳେ ମଥାନତ କରି ପ୍ରଣାମ ଜଣାଉଛି ଏବଂ କୃପା ଭିକ୍ଷା କରୁଛି ମୋ ଅଞ୍ଚଳବାସୀଙ୍କର, ଆପଣମାନଙ୍କର ସମସ୍ତଙ୍କ ସବୁ ପ୍ରକାର ମଙ୍ଗଳ, ସୁଖ, ସମୃଦ୍ଧି ମାଙ୍କ ଆଶୀର୍ବାଦରୁ, ଦେବାଦେବୀଙ୍କ ଆଶୀର୍ବାଦରୁ ପ୍ରାପ୍ତ ହଉ। ଏବେ ଏଇଠି ମା ଝାଡ଼େଶ୍ୱରୀଙ୍କର ବାର୍ଷିକ କାର୍ଯ୍ୟକ୍ରମ ଅବସରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଆପଣମାନେ ସେଥିପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଉପସ୍ଥିତ ଅଛନ୍ତି। ତା ସହିତ ପୁଣି ଅପା ଆସିବେ ବୋଲି ଆପଣମାନେ ମଧ୍ୟ ବହୁ ଖୁସିରେ ଏଇଠି ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ସେଇ ଗ୍ରାମବାସୀ ଗୁରୁଜନମାନଙ୍କୁ ଆଉ ମୋତେ ଡାକବାଜି ଯନ୍ତ୍ର ମାଧ୍ୟମରେ ଶୁଣିପାରୁଥିବା ମୋର ମା ମାଉସୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆମର ଏ ମଞ୍ଚରେ ଅଛନ୍ତି, ମଞ୍ଚ ସଂଯୋଜନା କରୁଛନ୍ତି ଗୋଡ଼ିପଲ୍ଲୀ ପଞ୍ଚାୟତର ଆମର ନାୟବ ସରପଞ୍ଚ ନବୀନ ଭାଇ, ତତ୍ସହିତ ଏଠି ଉପସ୍ଥିତ ଅଛନ୍ତି ଝାଡ଼େଶ୍ୱରୀ ଏ ଯେଉଁ ମଞ୍ଚ ହେଇଛି ସାଂସ୍କୃତିକ କମିଟିର ସଭାପତି ପ୍ରମୋଦ ଭାଇ, ଗ୍ରାମର ସଭାପତି ଅନନ୍ତ ଭାଇ, ଅନ୍ତରା ଭାଇ ଏବଂ ଏଇ ଗାଁର ନାତି ମୋର ଗୋତିସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ, ଜଣେ ଖାଲି ଦକ୍ଷ ନେତା ନୁହେଁ, ତତ୍ସହିତ ଜଣେ ସମାଜସେବୀ ମଧ୍ୟ, ପ୍ରିୟ କାଳୁ ଭାଇ। ଏ ପଞ୍ଚାୟତର ପୂର୍ବ ଦିନରେ ତିନି ତିନି ଥର ସରପଞ୍ଚ ନିର୍ବାଚିତ ହେଇକିରି ଅଞ୍ଚଳର ବିକାଶ କାମରେ ହାତ ଲଗେଇଥିବା ଲିଙ୍ଗରାଜ ପାତ୍ର ଭାଇ, ମଞ୍ଚରେ ଉପସ୍ଥିତ ଥିବା ପାଖ ପଞ୍ଚାୟତ ପଞ୍ଚିଡ଼ା ମାନପୁରର ଦୁଇଥର ସରପଞ୍ଚ ହେଇଥିବା ମୋର ମୁନା ଭାଇ, ଏଠି ସମିତି ସଭ୍ୟଙ୍କ ପ୍ରତିନିଧି ତଥା ସୋସାଇଟିର ସମ୍ପାଦକ ଆମର ମୁନା ଭାଇ, ଗୋଡ଼ିପଡ଼ା ପଞ୍ଚାୟତରେ ପାଞ୍ଚ ପାଞ୍ଚ ଥର ସରପଞ୍ଚ ନିର୍ବାଚିତ ହେଇଥିବା ଏ ଅଞ୍ଚଳର 8ଟି ପଞ୍ଚାୟତର ସବୁ ଲୋକଙ୍କର ଯିଏ କାମ ଟିକିନିଖି ଭାବରେ ମୋ କାନ ପାଖରେ ପହଞ୍ଚାନ୍ତି, ସେଭଳି ମୋର ପ୍ରିୟ ଅନ୍ତର୍ଯାମୀ ଭାଇ, ଏଠି ଉପସ୍ଥିତ ଥିବା ରଣପୁରର ଦୁର୍ଗମ ପଞ୍ଚାୟତ ବନ୍ଧମୁଣ୍ଡା ପଞ୍ଚାୟତ ତାର ପୂର୍ବତନ ସମିତି ସଭ୍ୟ ତଥା ଜିଲ୍ଲାର ଦାୟିତ୍ୱ ନେଇଥିବା ଟୁନା ଭାଇନା, ସମସ୍ତଙ୍କୁ ମଞ୍ଚର ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ଯେତେବେଳେ ଲିଙ୍ଗା ଭାଇ ଆଉ ସମସ୍ତେ ଏଇଠି ମଞ୍ଚାସୀନ ସମସ୍ତେ ଅଧିକାଂଶ ମୋ ପାଖକୁ ଯାଇଥିଲେ ଏବଂ ଏ ଚଢ଼ିଆପଲ୍ଲୀ ଗ୍ରାମକୁ ଆସିବାର ନିମନ୍ତ୍ରଣ କଲେ, ସେତେବେଳେ ମୁଁ ମନେ ପକାଇଥିଲି ଯେ ଅନେକ ସମୟରେ ନିର୍ବାଚନ ପୂର୍ବରୁ ତ ମୁଁ ଆସିଛି, କିନ୍ତୁ ନିର୍ବାଚନ ସମୟରେ ବାଟ ଦେଇକି ଗଲାବେଳେ ଏଠି ଆମେ ମାଟି ସଂଗ୍ରହ କରିବା ପାଇଁ ଆସିଥିଲୁ। ପ୍ରତ୍ୟେକ ଘରୁ ଆପଣମାନେ ଟିକିଏ ଟିକିଏ ତୁଳସୀ ଚଉରାରୁ ମାଟି ଦେଇଥିଲେ ଏବଂ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଲା ଯେଉଁ ଅଯୋଧ୍ୟାରେ, ସେ ମାଟି ଭୁବନେଶ୍ୱରରୁ କଳସରେ ଯାଇକରି ଭବ୍ୟ ରାମ ମନ୍ଦିରରେ ପଡ଼ିଥିଲା। ଆପଣମାନେ ସେଇଭଳି ସୌଭାଗ୍ୟର ଅଧିକାରୀ। ପ୍ରଭୁ ଶ୍ରୀରାମଙ୍କର ସେବା ଯେଉଁମାନେ କରିଛନ୍ତି, ରାମ ତାଙ୍କୁ କେବେ ହେଲେ ଅବହେଳା କରନ୍ତି ନାହିଁ। ନିଶ୍ଚିତ ଭାବରେ ସେ ଆଶୀର୍ବାଦ ଆମକୁ ମିଳିଛି ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏ ଚଳିତ ନିର୍ବାଚନରେ ପାଷାଣୀ ଅହଲ୍ୟା ତାକୁ ଉଦ୍ଧାର କିଏ କରିଥିଲେ? ପ୍ରଭୁ ଶ୍ରୀରାମ କରିଥିଲେ। ସେଭଳି ଅହଲ୍ୟା ଉଦ୍ଧାରଣ ହେଇଛି। ତୁମର ଅପା ଦୀର୍ଘ ଦିନ ପରେ ପୁଣି ନିର୍ବାଚିତ ହେଇଛନ୍ତି ଏବଂ ନିର୍ବାଚିତ ହେବା ପରେ ଆପଣମାନେ ଭାବିଥିଲେ ଅପା ବିଧାୟକ ହେଇକି ଆମ ସାଙ୍ଗରେ ରହିବେ। ମୁଁ ମଧ୍ୟ ଭାବିଥିଲି, ମୁଁ ଆପଣମାନଙ୍କ ସହିତ ସହଯୋଗରେ ବିଧାୟକ ନିର୍ବାଚିତ ହେବା ମାତ୍ରେ ମୋ ମନରେ ଉଇଁଥିଲା, ମୋର ତ ପିଲାମାନେ ବଡ଼ ହେଇଗଲେଣି, ଭାଇନାଙ୍କର ସେମିତି ମଧ୍ୟ ଜରୁରୀ କାମ କିଛି ନାହିଁ, ତେଣୁ ଭାଇନା ମୁଁ ଦୁଇ ଜଣ ଯାକ ସାଙ୍ଗ ହେଇକି ପ୍ରତି ଗାଁରେ ନିଶ୍ଚିତ ଭାବରେ ଚା ଜଳଖିଆ ଟିକେ ଖାଇକି ସମସ୍ତଙ୍କ ଘର ବୁଲିକିରି ଟିକେ ଯିବୁ ବୋଲିକିରି। କିନ୍ତୁ ବିଧିର ବିଧାନ, ଭଗବାନ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ଅଧିକ ଥିଲା ଯେ ଗୋଟିଏ ବିଧାୟକକୁ 147 ବିଧାୟକ ମଧ୍ୟରୁ ଯେଉଁ ପ୍ରମୁଖ ପଦ, ସେ ପ୍ରମୁଖ ପଦର ବାଚସ୍ପତି ପଦଟି ମିଳିଗଲା। କାମ ତ ଅଧିକ ରହିବ, କିନ୍ତୁ ଆଉ ଗୋଟିଏ କଥା, ସେ କାମ ଭିତରେ ମୁଁ ଗୋଟିଏ ସଂକଳ୍ପ କରିଛି ଯେ ଯଥା ସମ୍ଭବ ମୋ ଗାଁମାନଙ୍କରୁ ଯେତେବେଳେ ଯେଉଁ ନିମନ୍ତ୍ରଣ ଧାର୍ମିକ ଅନୁଷ୍ଠାନର କିମ୍ବା ଯୁବକ ଅନୁଷ୍ଠାନର ନିମନ୍ତ୍ରଣ ଆସିବ, ଗାଁ ମାନେ ଡାକିବେ, ମୁଁ ନିଶ୍ଚୟ କୌଣସି ନା କୌଣସି ଉପାୟରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିବି ଏବଂ ସେ କାର୍ଯ୍ୟକୁ ମୁଁ ଜାରି ରଖିଛି। 1.5-3 ମାସ 4 ମାସ ସରକାର ଭିତରେ ଆମେ 2ରୁ 2.5 ମାସ ଭିତରେ ବିଧାନସଭାରେ ଛନ୍ଦି ହେଲା ପରେ ପୁଣି ଏବେ ଯେଉଁ ସମୟ ମିଳିଛି, ଆପଣମାନେ ଜାଣିଥିବେ 60ଟି ପଞ୍ଚାୟତ ଆମର, ସବୁ ପଞ୍ଚାୟତର ଅନେକ ଅନେକ ଗାଁ ଅଛି, ପ୍ରତି ଗାଁକୁ ଯିବାକୁ ପଡ଼ୁଛି। ତେଣୁ କେବେ ବି ମନରେ ଭାବିବେ ନାହିଁ, ଆମ ବିରୋଧୀ ତ ନିଶ୍ଚିତ ଭାବରେ କହିବେ। ଆମ ବିରୋଧୀ କହିଲେ ଅପା ବାଚସ୍ପତି ହେଇଗଲେ ଅପା ଆଉ ଦଳୀୟ କାର୍ଯ୍ୟକ୍ରମରେ ଆସିପାରିବେନି, ଅପା ବାଚସ୍ପତି ହେଇଗଲେ ଅପା ଆଉ ଗାଁ ବୁଲି ପାରିବେ ନାହିଁ। ଏ ସବୁ କଥା ହେଉଛି ମିଛ କଥା, ଏସବୁ କଥାର କିଛି ଅର୍ଥ ନାହିଁ। ଅପା ତାଙ୍କ ସଂଗଠନକୁ ମଜବୁତ ରଖିବେ, ତାଙ୍କ ସଂଗଠନ ତୃଣମୂଳ ସ୍ତରରେ ଆହୁରି ଅଧିକ ବ୍ୟାପ୍ତ ହେବ ଏବଂ ସବୁ ବିକାଶ କାମରେ ସବୁ ସରକାରଙ୍କର ସବୁ ମନ୍ତ୍ରୀଙ୍କୁ ଡାକିକିରି, ସବୁ ବିଭାଗୀୟ ସଚିବମାନଙ୍କୁ ଡାକିକିରି ମୋ ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ତାଙ୍କୁ କାଗଜ ଧରେଇବାର ଅଧିକାର ଅପାଙ୍କର ଅଛି। ସମସ୍ତେ ମାନିବେ, ନିଶ୍ଚୟ କାମ ହେବ, ଆପଣମାନେ ଅଧୈର୍ଯ୍ୟ ହେବେ ନାହିଁ। ମୁଁ ଏ କଥା ଖାଲି ଏ ଚଢ଼େଇଆପଲ୍ଲୀ ଗାଁରେ କହୁନାହିଁ, ଆପଣମାନଙ୍କ ମାଧ୍ୟମରେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଆପଣ ଖୋଲା ଭାବରେ କୁହନ୍ତୁ, ଅପା ସବୁ ସମୟରେ ଆଭେଲେବୁଲ୍, ମୁଁ ରାତି 2ଟାରେ ପହଞ୍ଚିବି, ଆପଣ ରେଡ଼ି ଅଛନ୍ତି କି କୁହନ୍ତୁ। ମୋ ପାଇଁ କିଛି ଅସୁବିଧା ନାହିଁ, ମୋର କିଛି ଘର ଜଞ୍ଜାଳ ନାହିଁ। ମୋ ଜଞ୍ଜାଳ ବୋଲି କହିଲେ ମୋ ନିର୍ବାଚନ ମଣ୍ଡଳୀର 2-2.5 ଲକ୍ଷ ଭୋଟର, ମୁଁ ସେମାନଙ୍କ ଦୁଃଖ ବୁଝିବା ପାଇଁ ଦାୟିତ୍ୱ ପାଇଛି, ମୁଁ ତାକୁ ନିଶ୍ଚିତ ଭାବରେ କରିବି। ମା ଝାଡ଼େଶ୍ୱରୀଙ୍କ ପୀଠରେ ଆମେ ନିର୍ବାଚନରେ ବୁଲିଗଲା ବେଳେ ଏଇଠି ଆମେ ଗୋଟେ ନଡ଼ିଆ ବାଡ଼େଇକିରି ଯାଇଥିଲୁ। ସେ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ ଖୁବ୍ ଶୀଘ୍ର। ଆପଣମାନେ, ମୁଁ ତ କହିବି ଲିଙ୍ଗା ଭାଇ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଏଇଠି ଛାତ ପଡ଼ିବା ଦାୟିତ୍ୱ ଏଟା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିଦିଅନ୍ତୁ, ଏଥିରେ କିଛି ଦ୍ୱିଧା ରଖନ୍ତୁ ନାହିଁ।
ଆମେ ସମସ୍ତେ ଚାଷୀବନ୍ଦୀ ଲୋକ। ସାରା ଓଡ଼ିଶାରେ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିଏ ନିର୍ବାଚନରେ କ'ଣ ଇସ୍ତାହାର ଦେଇଥିବ ମୁଁ ଜାଣେନି, କିନ୍ତୁ ମୁଁ ଯେଉଁଦିନ ନିର୍ବାଚନ ମଇଦାନରେ ଠିଆ ହେଇଛି, ସେଇ ଦିନଠୁ ମୋର ପ୍ରାଥମିକ କାମ ହେଉଛି ଆମ ଅଞ୍ଚଳର ସବୁ ଜମି କିଭଳି ଜଳସେଚିତ ହେବ। ମୁଁ ଗଣେଇବାକୁ ଚାହୁଁନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଢୋଲା ପଥର ଠାରୁ ଆରମ୍ଭ କରି ରଣପୁରର ଭେଟବର ପର୍ଯ୍ୟନ୍ତ ଅନେକ ଜାଗାରେ ଆମେ ଯେଉଁ 5 ବର୍ଷ ଦାୟିତ୍ୱରେ ଥିଲେ ପୂର୍ଣ୍ଣ ପ୍ରକଳ୍ପ ତିଆରି କରିଛେ। ସେତେବେଳେ ଲକ୍ଷରେ ଟଙ୍କା ଗଣାଯାଉଥିଲା ବେଳେ ଅପା କୋଟି କୋଟି ଟଙ୍କା ଆଣିକରି ଭାଲୁଝର ପ୍ରକଳ୍ପ ଠାରୁ, ମଝିଆଖଣ୍ଡ ପ୍ରକଳ୍ପ ଠାରୁ, ପଥରଗଣ୍ଡା ଠାରୁ ଆରମ୍ଭ କରି ସବୁ ପ୍ରକଳ୍ପ କାମ କରିଛନ୍ତି। ତେଣୁ ଏବେ ଯେଉଁ ଆପଣମାନେ ଯେଉଁ ମେଗା ଲିଫ୍ଟର କଥା ମେଗା ପ୍ରୋଜେକ୍ଟର କଥା କହୁଛନ୍ତି, ଲିଫ୍ଟ ପ୍ରୋଜେକ୍ଟ କଥା, ଏ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, ଆମ ସମୟରେ ସମ୍ପୂର୍ଣ୍ଣ ହେବ। ଆପଣମାନେ ଆଶ୍ୱସ୍ତ ରୁହନ୍ତୁ। ଏବଂ ଯେଉଁ 50 ଲକ୍ଷ ଟଙ୍କା ଦିଆଯାଇଛି ବଡ଼ ବନ୍ଧର MIP ପାଇଁ, ସେ MIP କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆମେ ଯେଉଁ ପାଣିର ସମସ୍ୟା ଆମର ରହିଛି, ସେ ପାଣି ସମସ୍ୟା ସମାଧାନ ନିଶ୍ଚିତ ଭାବରେ କରିବା। ମୋତେ ଗୋଡ଼ିପଲ୍ଲୀର ଭାଇମାନେ 2-3 ଦିନ ତଳେ ଯାଇଥିଲି, ସେମାନେ ବି ସେଇ କଥା କହୁଥିଲେ। ଏବଂ ଆପଣମାନେ ଜାଣି ଖୁସି ହେବେ, ଏ ପଞ୍ଚାୟତ ପାଇଁ ଗୋଟିଏ ଛୋଟ ମିନି କୋଲ୍ଡ ଷ୍ଟୋରେଜ ସାଙ୍କସନ୍ ହେଇଯାଇଛି। କିନ୍ତୁ ଆମେ ଚାହୁଁଛେ, ନୟାଗଡ଼ ଜିଲ୍ଲାରେ ସରକାର କହିଛନ୍ତି ପ୍ରତି ସବଡିଭିଜନରେ ଗୋଟିଏ ଗୋଟିଏ ବଡ଼ ଶୀତଳ ଭଣ୍ଡାର ତିଆରି ହେବ। ଲୋକମାନେ ପନିପରିବା ଚାଷ କରୁଛନ୍ତି, ତା ସହିତ ଆମେ ଆଉ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବା ନାହିଁ। ଆଳୁ ବିହନ ଯୋଗାଇ ଦିଆଯିବ, ସମସ୍ତେ ଆଳୁ ଚାଷ ମଧ୍ୟ କରିବେ। ଏବଂ ଆଳୁ ଅଧିକ ଚାଷ ହେଲା ମାନେ ଆମେ ସଂରକ୍ଷଣ ଶୀତଳ ଭଣ୍ଡାର ମାଧ୍ୟମରେ ତାକୁ ରଖିକିରି ବର୍ଷ ବର୍ଷ ଧରି ଆମେ ଆଉ ପର ଉପରେ ନିର୍ଭରଶୀଳ ହେବା ନାହିଁ। ଜିଲ୍ଲାର ଯଦି ଗୋଟିଏ କେଉଁଠି ଶୀତଳ ଭଣ୍ଡାର ନିର୍ମାଣ ହୁଏ, ତାହେଲେ ମୁଁ ମଧ୍ୟ କଲେକ୍ଟରଙ୍କ ସହିତ କଥା ହେଇସାରିଛି, ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥା ହେଇସାରିଛି। ସବୁଠାରୁ ଅଧିକ ଯଦି 4 ନିର୍ବାଚନ ମଣ୍ଡଳୀ ଭିତରେ କେଉଁଠି ରବି ଫସଲ ହୁଏ, ପନିପରିବା ଚାଷ ହୁଏ, ତାହେଲେ ତାହା ରଣପୁର ନିର୍ବାଚନ ମଣ୍ଡଳୀ। ଆମର ଏ ଅଞ୍ଚଳବାସୀ ସମସ୍ତେ ଆମର ସେ କଜଳେଇପଲ୍ଲୀଠୁ ଆରମ୍ଭ କରିକିରି ତା ପୂର୍ବରୁ ମଧ୍ୟ ଅନେକ ଜାଗାରେ ଆମର କରୁଛନ୍ତି, ସେଠୁ ଆରମ୍ଭ କରିକିରି ଆମର ରଣପୁର ପର୍ଯ୍ୟନ୍ତ, ଚମ୍ପାପେଡ଼ି ପଞ୍ଚାୟତ ପର୍ଯ୍ୟନ୍ତ ଅନେକ ପନିପରିବା ଆମେ ରାଜଧାନୀ ମାର୍କେଟକୁ ଶସ୍ତା ଦରରେ ଯୋଗାଇବା ପାଇଁ ବାଧ୍ୟ ହେଉଛେ। ତେଣୁ ଆମେ ମଧ୍ୟ ତାର ସୁବିଧା ପାଇବା, ଶୀତଳ ଭଣ୍ଡାର ନିଶ୍ଚିତ ଭାବରେ କରିବା। ଆଉ ଗୋଟିଏ କଥା ମୁଁ କହି ରଖେ, ଆମର ମାତ୍ର 3 ମାସ ହେଇଛି, ବିଧାୟକ ପାଣ୍ଠିର କ'ଣ କ'ଣ ବିନିଯୋଗ କରାଯିବ, କେଉଁ ଅଞ୍ଚଳରେ କ'ଣ କାମ କରାଯିବ, ସେ କଥାକୁ ନେଇକିରି ପିଲାମାନେ ସବୁ ଲିଷ୍ଟ ଦେଇଛନ୍ତି। ଏବଂ ସେ ଲିଷ୍ଟ ଅନୁସାରେ ଆମେ ଧୀରେ ଧୀରେ ପ୍ରତ୍ୟେକ ବର୍ଷ କିଛି କିଛି କାମ କରିକିରି ଆମେ ସେ କାମକୁ ସାରିବା। ମୋର ଭାଇ ଇନ୍ଦିରା ଆବାସ ବୋଲି କହୁଛନ୍ତି, ଭାଇ ଇନ୍ଦିରା ଆବାସ କଥା କହୁଛନ୍ତି। ମୁଁ ଗୋଟିଏ କଥା କହୁଛି ଭାଇଙ୍କୁ, ମୋ ଭାଇଟି ଶୁଣ, ବର୍ତ୍ତମାନ ଆଉ ଇନ୍ଦିରା ଆବାସ ନାହିଁ। ତମେ ଯଦି ଇନ୍ଦିରା ଆବାସ କହିବ ତାହେଲେ ଗୋଟେ ବି ଘର ପାଇବ ନାହିଁ।
ଏଠି ପ୍ଲିଜ୍ ଗୋଟିଏ ପଦ।
ମୁଁ କହିଦିଏ।
10ଟା ଇନ୍ଦିରା ଆବାସ ବାଦଲ ବାବୁ ବନ୍ଦ କରିଦେଇଛନ୍ତି ପିଟିସନ ଦେଇକିରି। ସେଇ ଲୋକ ଗୁଡ଼ା ନିରୀହ ଗୁଡ଼ାକ ପାଉନାହାନ୍ତି ପଇସା, ସେଇଟା କେମିତି ଆପଣ ଟିକେ କଲେକ୍ଟରଙ୍କ ସହିତ କଥା ହେଇକି ଟିକେ।
ଠିକ ଠିକ, ଶୁଣନ୍ତୁ, ଏବେ କ'ଣ ହେଇଛି ନା ବିଗତ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ, ଆଉ ଏବେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ, ଆଉ ମୋଦି ସରକାର 15 ଲକ୍ଷ ନୂଆ ଘର, ସାରା ଭାରତ ବର୍ଷରେ 3 କୋଟି ନୂଆ ଘର କରିବା ପାଇଁ ଆସୁ ଆସୁ ସାଙ୍କସନ୍ କରିଦେଇଛନ୍ତି। ଆମେ ଲିଷ୍ଟ ତିଆରି କରୁଛେ ବର୍ତ୍ତମାନ। ମୋ ଭାଇଟି ଯେଉଁ କଥା କହିଲା ମୁଁ ସେ କଥାକୁ କହିବି। କଥା ହେଉଛି ଆମର ବର୍ତ୍ତମାନ ଏବେ ସେକେଣ୍ଡ ଫେଜ୍ ଯୋଜନାରେ ଗତ ଦିନରେ 26 ଲକ୍ଷ ଘର ଓଡ଼ିଶାକୁ ପଠା ହେଲା, କିନ୍ତୁ ଦେଖିଲା ବେଳେ ଅନେକ ଜାଗାରେ ପ୍ରକୃତ ହିତାଧିକାରୀ ପାଇବାରୁ ବଞ୍ଚିତ ହେଇଛନ୍ତି, ଆହୁରି ମଧ୍ୟ ଚାଳ ଘର ଅଛି। ଏ ନିର୍ବାଚନ ସମୟରେ ଯେତେବେଳେ ମୋଦି ଆସିଲେ ଓଡ଼ିଶାକୁ, ଆମେ ସମସ୍ତେ ସେ ଗୋଟିଏ କଥା କହିଲୁ ଯେ ସବୁ ଘରକୁ ଯଦି ପକ୍କା ଘରରେ, ସବୁ କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବା, ତାହେଲେ ଆମକୁ ଆହୁରି ଘର ଦରକାର। ଆଉ ମୋଦି ସରକାର 15 ଲକ୍ଷ ନୂଆ ଘର, ସାରା ଭାରତ ବର୍ଷରେ 3 କୋଟି ନୂଆ ଘର କରିବା ପାଇଁ ଆସୁ ଆସୁ ସାଙ୍କସନ୍ କରିଦେଇଛନ୍ତି।
ଆମେ ଲିଷ୍ଟ ତିଆରି କରୁଛେ ବର୍ତ୍ତମାନ। ମୋ ଭାଇଟି ଯେଉଁ କଥା କହିଲା, ମୁଁ ସେ କଥାକୁ କହିବି। କଥା ହେଉଛି, ଆମର ବର୍ତ୍ତମାନ ଏବେ ସେକେଣ୍ଡ ଫେଜ୍ ଇନକ୍ୱାରି ହେଉଥିଲା, ଆପଣମାନେ ଜାଣିଥିବେ। ସେ ଇନକ୍ୱାରି ଲିଷ୍ଟ ବର୍ତ୍ତମାନ ଯାଇ ପହଞ୍ଚିଛି। ଗୋଟେ ଥରକରେ ଯେଉଁମାନଙ୍କର ହେଇନାହିଁ, ଯେଉଁମାନଙ୍କ ଇନକ୍ୱାରି ହେଲା ପରେ ମଧ୍ୟ ଯୋଗ୍ୟ ନୁହନ୍ତି, ସେମାନଙ୍କୁ କଟାଯିବ ଏବଂ ଆମେ ସମସ୍ତେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ସମସ୍ତେ ପାଇବା। ତାପରେ ପୁଣି ଆମେ ଯେଉଁମାନେ ବଳକା ରହିଗଲେ, ପୁରୁଣା ଲିଷ୍ଟକୁ, ପୁରୁଣା ସରକାରର ପୁରୁଣା ଲିଷ୍ଟକୁ ଶେଷ କରିକିରି ନୂଆ ସରକାରର ନୂଆ ଲିଷ୍ଟ ପୁଣି ଆସିବ ଏବଂ 15 ଲକ୍ଷ ଯେ ଅଧିକ ନ ହେବ, ଏ କଥା କିଏ କହିପାରିବ ନାହିଁ। କିନ୍ତୁ ଏଇଠି ମୁଁ କହିବି, ବ୍ୟକ୍ତିଗତ ସ୍ୱାର୍ଥ ରଖିକିରି, ବ୍ୟକ୍ତିଗତ ଅହଙ୍କାର ରଖିକିରି କେହି ଯଦି କୌଣସି ଗରିବ ଲୋକର ପେଟରେ ଗୋଇଠା ମାରିଛି, ତାହେଲେ ଅପା ହେଉଛନ୍ତି ପ୍ରଥମ ଲୋକ ସେ କାମକୁ ସଜାଡ଼ିବେ ଏବଂ ସେ ଲୋକ ସେ କାମ ମୋ ଦୃଷ୍ଟିକୁ ଆଣନ୍ତୁ, ମୋ ଦୃଷ୍ଟିକୁ ଆଣନ୍ତୁ। ମୁଁ ପୁଣି ତାକୁ ଜିଲ୍ଲା ସ୍ତରରେ ହେଉ, ନହେଲେ ସଚିବାଳୟ ସ୍ତରରେ ହେଉ, ତାକୁ ଇନକ୍ୱାରି ପଠେଇକିରି ଯେମିତି ହେଲେ ସେ କାହିଁକି ବନ୍ଦ ରହିଛି ତାର ସମାଧାନ ଆମେ ନିଶ୍ଚିତ ଭାବରେ କରିବା। ଆପଣମାନେ ମୋତେ ସମସ୍ୟା ଦେବେ, ମୁଁ ତାକୁ ସମାଧାନ କରିବି। କିନ୍ତୁ ମୁଁ ଆସିଲେ କହିଦେବେ, ମୁଁ ପଳେଇଲା ପରେ କାଗଜ ମୋ ପାଖରେ ଯଦି ପହଞ୍ଚିବ ନାହିଁ, ତାହେଲେ କାମ ହେଇପାରିବ କି? କାମ ହେଇପାରିବ ନାହିଁ। ତେଣୁ ଆପଣମାନେ ସେତିକି କାମ ସହଯୋଗ କରିବେ ମୋତେ। ଏବେ ଚାଷୀମାନଙ୍କ ପାଇଁ 3100 ଟଙ୍କା ହେଇଗଲା। ଖାଲି ସେତିକି ନୁହେଁ, ଭିନ୍ନ ଭିନ୍ନ ସୋସାଇଟିରେ ମଧ୍ୟ କିଭଳି ଭାବରେ କଟନୀ ଛଟନୀ ନ ହେଇକିରି ସମାନ ଧାନ ବିକ୍ରି ହେବ, ସେଥିପାଇଁ ଆପଣମାନେ ଜାଣିକିରି ଖୁସି ହେବେ ଯେ ଏ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ଜିଲ୍ଲାରେ ଜଣେ ଜଣେ ମନ୍ତ୍ରୀ ଏବଂ ସର୍ବ ବିଧାୟକଙ୍କୁ ଦାୟିତ୍ୱ ଦେବେ। ସେମାନେ ସେ ଦାୟିତ୍ୱରେ ରହିବେ। କେଉଁ ସୋସାଇଟିରେ ଭୁଲରେ କଟନୀ ଛଟନୀରେ ପଇସା କାଟୁଛନ୍ତି, ତାକୁ ଚେକ୍ କରାଯିବ। ପୁଣି ସେଥିପାଇଁ ସୋସାଇଟିର ବିଲ୍ଡିଂ ଗୁଡ଼ାକ ତିଆରି କରିବା ପାଇଁ ଏବେ ଆମେ ଲିଙ୍ଗା ଭାଇ, ଆମେ 5ଟି ସୋସାଇଟିରେ 2 କୋଟି ଟଙ୍କା ନଗଦ ନଗଦ ଆମର ସାଙ୍କସନ୍ ହେଇଛି ଏବଂ ସୋସାଇଟିର ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ବିକାଶ ହେବ। ଏ ସରକାର ଚାଷୀମାନଙ୍କ ପାଇଁ ଅନୁକୂଳ। ଏ ସରକାରରେ ଯେତେବେଳେ ମହିଳାମାନଙ୍କ କଥା ଚିନ୍ତା କରାଗଲା ଯେ ସେଥିରେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଆମେ କରିଦେଲୁ, ତାଙ୍କୁ ଋଣ ଦେଇଦେଲୁ, ତାଙ୍କୁ ସବୁବେଳେ ଧମକେଇ ଚମକେଇକିରି ଭୋଟ ନେଲୁ, 3ରୁ 5 ଥର ସରକାରରେ ରହିଲୁ। ଏ କଥା ଯେଉଁ ସରକାର ଅହଙ୍କାରର ସହିତ କହୁଥିଲା, ଯେତେବେଳେ ସମୀକ୍ଷା କରାହେଲା, ଭାଇମାନେ, ଆମେ ଯେତେବେଳେ ପିଲା ହେଇଥିଲେ ଆମେ ଗୋଟେ କାମ କରୁଥିଲେ, ଆମ ସିଲଟକୁ ପାଣିରେ ପୋଛିକିରି ଓଦା କରିଦେଉଥିଲେ, ସଫା ହେଇଗଲା ସିଲଟ। ସେଠୁ ଆମେ କ'ଣ କହୁଥିଲେ? ସେ ସିଲଟର ପାଣି ମରିବା ପାଇଁ ନଈର ପାଣି ନଈକି ଯା, ପୋଖରୀ ପାଣି ପୋଖରୀକି ଯା, ମୋ ସିଲଟ ଶୁଖି ଯା, କହୁଥିଲେ ନା ନାଇଁ? ନଈର ପାଣି ନଈକି ଗଲା, ପୋଖରୀ ପାଣି ପୋଖରୀକି ଗଲା, ଆଉ ପିଲାର ସିଲଟଟି ଶୁଖିଗଲା। ମୁଁ ଏଇଟା ଏଇଥିପାଇଁ କହିଲି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଭଉଣୀମାନଙ୍କୁ ଟଙ୍କା ଋଣ କରେଇଦେବି, ଋଣ କରେଇଦେବି କହି କେମିତି ଋଣ କରାହେଲା? ଋଣ ବେଗେ ସୁଝ, ବେଗେ ସୁଝ, ବେଗେ ସୁଝ କହିକିରି ଋଣ ସୁଝା ହେଲା। ହେଲେ ଋଣ କ'ଣ ପାଇଁ ଆସିଥିଲା? ଋଣ ଆସିଥିଲା ମା ମାନଙ୍କ ହାତରେ 2 ପଇସା ରହିବ, ସେମାନେ 4 ପଇସା ରୋଜଗାର କରିବେ, ସେମାନେ କୌଣସି ଧୂପକାଠି ବଡ଼ି ପାମ୍ପଡ଼ଠୁ ଆରମ୍ଭ କରିକି ମିକ୍ସଚର ଫ୍ୟାକ୍ଟ୍ରିଠୁ ଆଣିକିରି କ'ଣ କ'ଣ ହେଲେ କରିବେ, ଯେଉଁଟାକି ବର୍ଷ ବର୍ଷ ଧରିକି ତାଙ୍କୁ ରୋଜଗାର ଯୋଗେଇବ। ପାଣି ପୋଖରୀରୁ ନଈକୁ ପଳେଇଲା, ସିଲଟ ଶୁଖିଗଲା, ମହିଳାମାନେ ଋଣ ଆଣିଲେ, ଋଣ ସୁଝିଦେଲେ, ହାତରେ ପଇସାଟେ ନାହିଁ। ସେ ହାତରେ ଯେଉଁ ପଇସାଟେ ନାହିଁ ମହିଳାମାନଙ୍କର, ସେମାନଙ୍କ ପାଇଁ ସରକାର କହିଲେ ଚିନ୍ତା କର ନାହିଁ। ପ୍ରଥମେ ଆମେ ଆସିଛୁ, ଆସୁ ଆସୁ 5 ବର୍ଷ ଭିତରେ ତମକୁ ତମ ଛୋଟ ଛୋଟ ବ୍ୟବସାୟ କରିବା ପାଇଁ ପ୍ରତି ମହିଳାଙ୍କୁ, 1.5 କୋଟି ମହିଳାଙ୍କୁ 5000 ଲେଖାଏଁ ଟଙ୍କା ଯୋଗେଇ ଦେଲେ। ଏବେ 65 ଲକ୍ଷ ମହିଳା ପାଇସାରିଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସମସ୍ତେ ପାଇବେ। ବିଚାର କରନ୍ତୁ, ଗୋଟିଏ ଗୋଷ୍ଠୀରେ ଯଦି 10 ଜଣ ଭଉଣୀ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର, ସେଥିରୁ 10 ଜଣ ଯଦି ସୁଭଦ୍ରା ଯୋଜନାରେ ପଇସା ପାଇଲେ, ତାହେଲେ ତାଙ୍କର 50,000 50,000 ହେଇକି ଗୋଟିଏ ଗୋଷ୍ଠୀର ଲକ୍ଷେ ଟଙ୍କା ଉପରି ପଇସା ସରକାର ଦେଲେ, ତମ ବ୍ୟବସାୟକୁ ତମେ ବଢ଼େଇବ ବୋଲିକିରି। ଆଉ ଆମେ ଚାହୁଁଛେ ଲୋକଟା ମୂଳରୁ ଦୃଢ଼ ହଉ। ଆମେ ଛୁଆଟିଏ ଜନ୍ମ ହେଇଥିବ, ତାକୁ ଯଦି ଗାଈ କ୍ଷୀର ମୁନ୍ଦାଏ ପିଇବାକୁ ଦେବା ନାହିଁ, ତାକୁ ଯଦି ଅବହେଳା କରିବା, ତାହେଲେ ପିଲା ବଡ଼ ହେଲେ ତାକୁ ରୋଗ ବୈରାଗ ନିଶ୍ଚିତ ଭାବରେ ହେବ। ତେଣୁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ମା ଭଉଣୀମାନଙ୍କୁ ଗୋଷ୍ଠୀ ନାଁରେ ଯେଉଁ ଠକିଛନ୍ତି, ମୋହନ ସରକାର ଆସିଛନ୍ତି ପ୍ରଥମରୁ ସେମାନଙ୍କୁ ମୂଳଦୁଆ ମଜବୁତ କରିବା ପାଇଁ, ଛୋଟ ଛୋଟ ବ୍ୟବସାୟ କରିକିରି ନିଜେ ରୋଜଗାରକ୍ଷମ ହେବା ପାଇଁ ଆଜି ଆଶୀର୍ବାଦ ପଇସା ଦେଇଛନ୍ତି ମୋଦି, ମାତୃତ୍ୱ ବନ୍ଦନା କାମ କରିଛନ୍ତି ମୋହନ ସରକାର। ଏବଂ ମା ଭଉଣୀମାନଙ୍କ ପାଇଁ ଆଗକୁ ଆହୁରି ଅନେକ ଅନେକ ଯୋଜନା ଅଛି। ଅନେକ ଯୋଜନାରେ ମା ଭଉଣୀମାନେ କାମ କରିବେ, ରୋଜଗାର ପାଇବେ। ମୋ ଭଉଣୀମାନଙ୍କୁ ନିବେଦନ କରୁଛି, ଭୁଲି ଯାଆନ୍ତୁ ସେ ପୁରୁଣା କଥା ଏବଂ ଋଣ କିଏ ଦେଇଦେବ ବୋଲି କାହା ପାଇଁ ପଇସା କାହା ପଛରେ ଲଗାନ୍ତୁ ନାହିଁ। ନିଶ୍ଚିତ ଭାବରେ ସରକାର ଆପଣଙ୍କ ପାଇଁ ଅଛନ୍ତି। ମୋର ଯୁବକ ବନ୍ଧୁମାନେ, ଆଜି ଦକ୍ଷତା ବିକାଶ ହଉ, ସ୍ପୋର୍ଟସର ଡେଭଲପମେଣ୍ଟ ହଉ, ଫିଲ୍ଡ ଡେଭଲପମେଣ୍ଟ ହଉ, ନୂଆ କେମିତି ଯୁବ ଖେଳାଳି ବାହାରକୁ ବାହାରିବେ, ପୁରସ୍କାର ପାଇବେ, ମିନି ଷ୍ଟାଡିୟମ ତିଆରି ହେବ। ଆମେ ଏଇଠି ମିନି ଷ୍ଟାଡିୟମ କାମ ଆରମ୍ଭ କରିଥିଲେ ଦୁଇଟି ଜାଗାରେ, ଆଜି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିକି ଆଗକୁ ପ୍ରତି ପଞ୍ଚାୟତରେ ମଧ୍ୟ କିଭଳି ସୁନ୍ଦର ଖେଳ ପଡ଼ିଆ ହେବ ପିଲାଙ୍କ ପାଇଁ, ତାର ଦାୟିତ୍ୱ ଆମେ ନେବା। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶେଷରେ ଏତିକି ଅନୁରୋଧ କରିବି, ଆସନ୍ତୁ 2-3 ମାସ ଆମେ 25 ବର୍ଷର ଗୋଟିଏ ଶାସନକୁ ଦେଖିଥିଲେ, 2-3 ମାସ 4 ମାସ ହେଇଥିବା, 5 ମାସ ପୁରି ନଥିବା ଗୋଟିଏ ସରକାରକୁ ଆମେ ବର୍ତ୍ତମାନ ପାଖରୁ ଅନୁଭବ କରିବା। କେହି ଯଦି ସମୀକ୍ଷା କରେ, ନେଗେଟିଭ କଥା କହେ, ନକାରାତ୍ମକ କଥା କହେ, ସେଥିରେ ଆମେ ଭଳି ଯିବା ନାହିଁ। କାହାକୁ ଜବାବ ଦେବା, କାହା ସହିତ କଳି କରିବାକୁ ମୁଁ ଚାହେଁ ନାହିଁ। ଶାନ୍ତି ଶୃଙ୍ଖଳା ବଜାୟ ରହୁ, କିନ୍ତୁ ବିକାଶ ହେବ। ବିକାଶ ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଆପଣମାନେ ସମସ୍ତେ ବିକାଶ କାମରେ ଅପାଙ୍କ ସହିତ ରହିବେ, ଏତିକି ପ୍ରତିଶ୍ରୁତି ଦିଅନ୍ତୁ। ମୁଁ ଆପଣଙ୍କ ସେବାରେ ରହିଛି। ପ୍ରଥମ ସେବକ ହିସାବରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବା। ଆପଣମାନଙ୍କ ଆଶୀର୍ବାଦ ଏବଂ ପ୍ରଭୁଙ୍କର ଆଶୀର୍ବାଦ କାମନା କରି ମୋ ବାଣୀକୁ ମୁଁ ଏଠି ବିରାମ ଦେଉଛି। ଯେତେବେଳେ ପୁଣି ଡାକିବେ ନିଶ୍ଚିତ ଭାବରେ ଆସିକି ପହଞ୍ଚିବି। ଏତିକି କହି ମୋ କଥା ଶେଷ କରୁଛି। ଜୟ ମା ଦୁର୍ଗେ, ଜୟ ମା ଝାଡ଼େଶ୍ୱରୀ କି ଜୟ।
ଏଠି ଅପାଙ୍କୁ ଆମର ମୁଖ୍ୟ ଦାବି ହିସାବରେ ମୁଁ ସେ ସବୁ କହିଦେଇଛି। ବର୍ତ୍ତମାନ ବିନା ଅନୁମତିରେ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଗୋଟେ ରାଜନୈତିକ ହିଂସାରେ ଆମ 10 ଜଣ ନିରୀହ ଲୋକ ଆଜି ଛାତ ପକାଇଛନ୍ତି ଏବଂ ଛାତ ପତନ କିଏ କରିଛନ୍ତି ସେମାନଙ୍କର ନାଁରେ ପୂର୍ବତନ ବିଧାୟକ ପେଟିସନ ଦେଇ ସ୍ୱତନ୍ତ୍ର ରୂପରେ ଆମ କାମ ବନ୍ଦ କରିଛନ୍ତି, ସେମାନଙ୍କ ପେମେଣ୍ଟ ବନ୍ଦ କରିଛନ୍ତି। କିଏ 20,000 ପାଇଛି, କିଏ 35,000 ପାଇଛି। ଅପା ଟିକେ ଧ୍ୟାନ ଦେବେ। ଅପା ଅନୁରୋଧ, ଆପଣ ବାଚସ୍ପତିଙ୍କର ପାୱାର ଟିକେ ୟୁଟିଲାଇଜ କରି ଗୋଟେ ଇନକ୍ୱାରି ପଠାନ୍ତୁ। ଅପା ଦୟାକରି ଗୋଟେ ଇନକ୍ୱାରି ଆପଣ ପଠାନ୍ତୁ କଲେକ୍ଟରଙ୍କ ଲେବୁଲରେ, ଯୋଉଟାକି ଏ 10 ଜଣ ନିରୀହ ଲୋକ ତାଙ୍କ ପଇସା କେମିତି ଫେରି ପାଇବେ। ହଁ, ନାମ ପଠେଇ ଦଉଛି ଏବଂ ସମସ୍ତଙ୍କ ଦସ୍ତଖତ ସହ ପଠଉଛି। ଏତିକି ଅପାଙ୍କ ପାଖରେ ମୋର ବିନମ୍ର ଅନୁରୋଧ, ଏତିକି ବିନମ୍ର ଅନୁରୋଧ। ତେଣୁକରି ବର୍ତ୍ତମାନ ଧନ୍ୟବାଦ ଦେବା ପାଇଁ ନବୀନ ବାବୁଙ୍କୁ କହୁଛି ଯେ ବର୍ତ୍ତମାନ ଅପାଙ୍କୁ ଧନ୍ୟବାଦ।
ଧନ୍ୟବାଦ ଲିଙ୍ଗରାଜ ଭାଇ। ଶେଷରେ ମୋତେ ଗୋଟେ ଛୋଟିଆ ଦାୟିତ୍ୱ ଦେଲେ, ସେଥିପାଇଁ ମୁଁ ଆପଣଙ୍କ ପାଖେ ଯଥେଷ୍ଟ ଋଣୀ। ଆଜିର ଏ ଯେଉଁ ସନ୍ଧ୍ୟାକାଳୀନ ଆସରରେ ଉପସ୍ଥିତ ଥିବା ଆମର ରାଜ୍ୟର ବାଚସ୍ପତି ମହୋଦୟ ଶ୍ରୀମତୀ ସୁରମା ପାଢ଼ୀ, ପୂର୍ବତନ ସରପଞ୍ଚ ଲିଙ୍ଗରାଜ ଭାଇ, ପୂର୍ବତନ ସରପଞ୍ଚ ଅନ୍ତରା ଭାଇ, ମୁନା ଭାଇ,